ବେଳେବେଳେ ଯନ୍ତ୍ରଣା ବି ମୂକ ପାଲଟିଯାଏ। ହଜାରେ ଶବ୍ଦ ଥାଇ ମଧ୍ୟ ନୀରବ ରହିବାକୁ ପସନ୍ଦ କରିଥାଏ। ଯେଉଁ ସମୟରେ ମନ ଅସ୍ଥିର ରହିବ, ନିଜକୁ କେବେ ବି ଖୋଜନ୍ତୁନି, କାହିଁକି ନା ସ୍ଥିର ଥିବା ପାଣିରେ ହିଁ ସ୍ୱଚ୍ଛ ପ୍ରତିବିମ୍ବ ନଜରକୁ ଆସେ। କିଛି ନୂଆ ସତର ସାମ୍ନା କରିବା ପାଇଁ କିଛି ପୁରୁଣା ମିଛକୁ ଭୁଲିବାକୁ ପଡ଼େ। ସେମାନଙ୍କ ସାଥିରେ ନିଶ୍ଚୟ ଛିଡ଼ା ହୁଅନ୍ତୁ, ଯେଉଁମାନେ ଆପଣଙ୍କ ସାଥିରେ ବସିବାର ଇଚ୍ଛା ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ଅବସୋସ, ପ୍ରତ୍ୟେକ ଅନୁତାପର ଅନୁଭବ ମଣିଷକୁ ସେତେବେଳେ ହୋଇଥାଏ, ଯେତେବେଳେ ସେ ନିଜ ଜୀବନର ଶେଷ ମୋଡ଼ରେ ଥାଏ। ଭଲର କାମ ସବୁବେଳେ ଭଲ କରିବା, ସେଥିପାଇଁ ମଧ୍ୟ ଅନେକ ସମୟରେ ଭଲ ସାଙ୍ଗରେ ସବୁବେଳେ ଖରାପ ହିଁ ଘଟିଥାଏ। ନୂଆ ରାସ୍ତାରେ ନିଶ୍ଚିତ ଚାଲନ୍ତୁ, ହେଲେ ପୁରୁଣା ରାସ୍ତାକୁ ଭୁଲନ୍ତୁନି। କିଛି କାହାଣୀକୁ ଆଖି ବନ୍ଦ କରି ପଢ଼ାଯାଇଥାଏ। କେତେବେଳେ ଓଠରେ ଟିକେ ହସ, କେତେବେଳେ ଆଖି ଛଳଛଳ ହେଇ ରହିଯାଏ। କିଛି ଉତ୍ତର ମନକୁ ମନ ମିଳିଯାଏ, କିଛି ପ୍ରଶ୍ନ ପ୍ରଶ୍ନ ହେଇ ରହିଯାଇଥାଏ। ତାକୁ ହୃଦୟର କାହାଣୀ କୁହାଯାଏ। ନୀରବତାରେ ଅନେକ ସମୟ କଟିଯାଏ। ରାତିର ଅନ୍ଧକାରରେ ଲୁହ ବି ଅନେକ ଗଡ଼ିଥାଏ। ବଢ଼ୁଥିବା ବୟସ ଧୀରେ ଧୀରେ କିଛି କଥାକୁ ଭୁଲେଇ ଦିଏ, ଆଉ କିଛି କଥା ବେଳେବେଳେ ଆଘାତ ଦେଇ ଚାଲିଯାଏ। ମଣିଷର ମରିବାକୁ ଯେତିକି ଭୟ ନଥାଏ, ଅଧିକ ଭୟ ବିଶ୍ୱାସ ଆଉ ଭରସା କରିବା ଉପରେ ଥାଏ। ସବୁକିଛି ପାଇଯିବାର ଇଚ୍ଛା ଅନେକ ଥିଲା, ହେଲେ କେତେବେଳେ କେତେ ଥର କ'ଣ କ'ଣ ହରାଇ ଚାଲିଲି ତାର ହିସାବ ନଥିଲା। ପରିବର୍ତ୍ତନ ଏଥିପାଇଁ ବି ହେବାକୁ ପଡ଼ିଲା, କାରଣ କିଛି ଯନ୍ତ୍ରଣା ହିଁ ସେମିତି ଥିଲା। ପ୍ରତ୍ୟେକ ସନ୍ଧ୍ୟାରେ କିଛି ଲୋକଙ୍କ କଥା ବହୁତ ମନେ ପଡ଼େ। ପିଲାବେଳଠାରୁ ଆଜି ପର୍ଯ୍ୟନ୍ତ ବିତି ସାରିଥିବା କିଛି କିଛି କଥା ବହୁତ ମନେ ପଡ଼େ। ଅନ୍ଧାରର ଅନୁଭୂତି ବି ନିହାତି ଆବଶ୍ୟକ। ଆଲୋକର ଆଦତ ଯଦି ଲାଗିକି ରହେ, ତେବେ କଷ୍ଟ ବି ବହୁତ ଅନୁଭବ ହୁଏ। ନ ପାଇବାରେ ଦୁଃଖ କ'ଣ ପାଇଁ? ନ ମିଳିବାରେ ଦୁଃଖ କ'ଣ ପାଇଁ? ଏମିତିରେ ତ ଦୁଃଖ ଅନେକ ଅଛି, ତେବେ ଦୁଃଖରେ ଦୁଃଖ କ'ଣ ପାଇଁ? ପ୍ରତ୍ୟେକଟି ସ୍ମୃତି ସେଇଦିନ ଲିଭିଯିବ, ହୃଦୟ ଯେବେ ସବୁଦିନ ପାଇଁ ନୀରବ ରହିଯିବ। ଜୀବନକୁ କେହି ଆସିଲା ପରେ କିମ୍ବା ଚାଲିଗଲା ପରେ ଜୀବନ ସେଇଠି ଅଟକି ରହେନି, କେବଳ ବଞ୍ଚିବାର ଶୈଳୀ ବଦଳିଯାଏ।